ମମି ମମି କହି ଘର କମ୍ପେଇ ଦେଉଛି। ତାକୁ ଦରକାର ଚାହା, ଆଉ ସେ ଚାହା ମାଗୁଛି। ଏପଟେ ମାଙ୍କ କଥା ଶୁଣନ୍ତୁ, କେମିତି ଆସୁଛି ବୋଲି କହି ଦୂରରୁ ତାକୁ ବୁଝାଉଛନ୍ତି। ତେବେ ଘରେ ଛୋଟ ଛୁଆ ଥିଲେ ଏମିତି ମାଙ୍କୁ ଡାକିବା ଏବଂ ମା ମଧ୍ୟ କୁନି ଛୁଆଙ୍କୁ ଏମିତି ବୁଝେଇବା ଖୁବ୍ ସାଧାରଣ କଥା। ହେଲେ ଏଠି ମଣିଷ ଛୁଆ ନୁହଁ, ବରଂ ଶୁଆ ସହ ଏମିତି କଥା ହେଉଛନ୍ତି ମହିଳା ଜଣକ।
हाँ बेटे, आई बेटे, आई आई आई, मम्मी आ रही है, 2 मिनट रुको, आ रही हूँ।
ଟିକେ ଭଲ ଭାବେ ଶୁଆ ଆଉ ମହିଳାଙ୍କ କଥାବାର୍ତ୍ତା ଶୁଣନ୍ତୁ। ଏଇ ଛୋଟ ଷ୍ଟୁଲ ଉପରେ ବସି ପ୍ରଥମେ ମମି ମମି କହି ଚିଲେଇ ଡାକୁଛି ଶୁଆ। ଆଉ କିଛି ସମୟ ପରେ ଘର ଭିତରୁ ମହିଳା ଜଣକ ହଁ ବେଟା କହି ଉତ୍ତର ମଧ୍ୟ ଦେଉଛନ୍ତି। ଖାଲି ସେତିକି ନୁହଁ, ଶୁଆଟି ଚାହା ପିଇବାକୁ ମଧ୍ୟ ଜିଦ୍ କରୁଛି। ଆଉ ଛୋଟ ପିଲାମାନେ ଚାଲାକି କରି ମାଙ୍କୁ ଗେଲ ହେଲା ଭଳି କେତେବେଳେ ମମି ମମି ଡାକୁଛି ତ କେତେବେଳେ ପୁଣି ମା ବୋଲି ଡାକି ଗେଲ ହେଉଛି।
मेरा बेटा जी भैया जी जी।
ମା ସେପଟୁ କହୁଛନ୍ତି, ମୋ ପୁଅ ଭଳି କେହି ନାହିଁ। ଆଉ ଶୁଆଟି ମଧ୍ୟ ଏଥିରେ ଖୁସି ହୋଇ ହଁ ସତରେ କି ବୋଲି ବାରମ୍ବାର ପଚାରୁଛି। ଏ ଭିଡ଼ିଓ ଏବେ ଲୋକଙ୍କ ମନକୁ ଛୁଇଁଛି। ତେବେ କୁହାଯାଏ, ମାଟିଏ ସମସ୍ତଙ୍କୁ ଆପଣାର ଭାବି ନେଇପାରେ, ଆଉ ମାତୃତ୍ୱର ପରଶ ସମସ୍ତଙ୍କୁ ନିଜର କରିନେଇପାରେ। ଯେଉଁଠି କୋଇଲିର ଅଣ୍ଡାକୁ କାଉ ଜୀବନ ଦିଏ, ତାକୁ ହିଁ ମାତୃତ୍ୱ କୁହାଯାଏ। ଆଉ ଏଇ ଭିଡ଼ିଓରେ ମଧ୍ୟ ଠିକ୍ ସେଇଆ ହୋଇଛି। ଏଇ ନାଲି ରଙ୍ଗର ଶୁଆ ମଧ୍ୟ ମାଙ୍କ ସ୍ନେହରେ ସବୁ କିଛି ଭୁଲିଯାଇ ଏଇ ପରିବାରକୁ ବୋଧେ ନିଜର କରିନେଇଛି, ଯେଉଁଥିପାଇଁ ବିନା ପଞ୍ଜୁରୀରେ, ବିନା ଶିକୁଳିରେ ସେ ଘର ଭିତରେ ନିର୍ଦ୍ୱନ୍ଦ୍ୱରେ ଷ୍ଟୁଲ ଉପରେ ବସି ରଡ଼ି ଛାଡୁଛି, ଅଳି କରୁଛି।
बड़ी सुंदर है बच्चे मम्मा देखो सोने बेटे।
ଆଉ ଏପଟେ ମା ମଧ୍ୟ ତାର ସବୁ ଅଝଟ ଶୁଣୁଛନ୍ତି। ଏହି ସୁନ୍ଦର ଭିଡ଼ିଓଟି ଆଇପିଏସ୍ ଅଫିସର ଦୀପାଂଶୁ କବରା ପୋଷ୍ଟ କରିଥିବା ବେଳେ ହଜାର ହଜାର ଲୋକ ଏ ଭିଡ଼ିଓକୁ ଦେଖିବା ସାଙ୍ଗକୁ ମଣିଷ ଏବଂ ଶୁଆ ଭିତରେ ଥିବା ଏ ଗଭୀର ସମ୍ପର୍କକୁ ରିପୋଷ୍ଟ ମଧ୍ୟ କରିଥିବା ଦେଖାଯାଇଛି। Bureau report, Odisha Bhaskar.